हाय एवरीवन, स्वागत है आप सबका वापस से एक नई वीडियो पे। दोस्तों, आज का वीडियो भी मतलब थोड़ा लंबा हो सकता है क्योंकि मैं आपको डिटेल्स में बताना चाहता हूँ कि आप जो ମୋ ଘର ଯୋଜନା में शामिल होने के लिए आपको बेसिकली कौन कौन सी डॉक्यूमेंट ज़रूरत है और क्या क्या क्राइटेरिया उसके लिए, और आप जितना लोन लेंगे आपका EMI कितना आएगा, इंटरेस्ट कितना होगा, ये सारा डिटेल्स मैं आपको बताने वाला हूँ, वो भी ओडिया लैंग्वेज पे, क्योंकि आज जो है पहला रज है तो इसलिए मैं ओडिया में आज वीडियो बनाना चाहता हूँ। तो सबसे पहले ଆପଣମାନଙ୍କୁ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣଙ୍କର ରଜ 3 ଦିନ ଖୁବ୍ ମଜାମସ୍ତିରେ ଯାଉ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ଆଗକୁ ସେୟାର କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୋ ଘର ଯୋଜନା ସ୍କିମ୍ରେ ସାମିଲ ହେବା ପାଇଁ ପ୍ରଥମ ଜିନିଷ ଯେଉଁଟା ହେଇଗଲା, ଆପଣ ଯେଉଁ ଜାଗାରେ ଘରଟିଏ କରିବେ କିମ୍ବା ଯେଉଁ ଜାଗାରେ ଘରଟିଏ ଅଛି ତା'ର ମୋଡ଼ିଫିକେସନ୍ କରିବେ, ତା'ର ପଟ୍ଟାଟିଏ ଦରକାର। ଆଉ ପଟ୍ଟାଟା ଯେଉଁ ଅଛି ସେଇଟା ଆପଣଙ୍କ ନାଁରେ ଥିବା ଦରକାର, ଆଉ ତା'ର କିସମ ଯେଉଁଟା କିସମ ରହୁଛି ସେଇଟା ଘରବାରି ଥିବା ଦରକାର। ପ୍ରଥମ ଜିନିଷଟା ହେଉଛି ଏଇଟା ଆପଣଙ୍କର ନିହାତି ଜରୁରୀ ଅଛି। ସେକେଣ୍ଡ ଜିନିଷ ହେଲା ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରିବେ। ଇନକମ୍ଟା ଆପଣଙ୍କର ମାସକୁ 25,000 ଭିତରେ ଥିବ, 25,000 ଉପରକୁ ଯିବ ନାହିଁ, ଆପଣଙ୍କ ଇନକମ୍ଟା 25,000 ଭିତରେ ଥିବ। ତୃତୀୟ ଜିନିଷ ହେଉଛି ଆପଣଙ୍କର ପରିବାରରେ କୌଣସି ବି ବ୍ୟକ୍ତି ସରକାରୀ ଚାକିରି କରିନଥିବେ କିମ୍ବା ସରକାରଠୁ ପେନସନ୍ ପଇସା ପାଉନଥିବେ। ଚତୁର୍ଥ ଜିନିଷ ହେଉଛି ଆପଣଙ୍କ ପାଖରେ ଚାରିଚକିଆ ଗାଡ଼ି ଥିବ, କିନ୍ତୁ ସେଇଟା ପର୍ସନାଲ୍ ମାନେ ନିଜ ୟୁଜ୍ ପାଇଁ ସେଇଟା ନଥିବ, ଆପଣ ସେଇଟା ବିଜନେସ୍ ପାଇଁ ୟୁଜ୍ କରୁଥିବେ। ଯଦି ଏଇ ସ୍କିମ୍ରେ ଯଦି ଆପଣଙ୍କର ଚାରିଚକିଆ ଗାଡ଼ି ଅଛି, ତାହେଲେ ଯଦି କମର୍ସିଆଲ୍ ଗାଡ଼ି ଅଛି ବିଜନେସ୍ ପାଇଁ, ତ ଆପଣ ଏଥିରେ ଏଲିଜିବୁଲ୍। ପଞ୍ଚମ ଜିନିଷଟି ହେଉଛି ଆପଣ ଆ ପୂର୍ବରୁ କେବେ ବି ଘର ତିଆରି ପାଇଁ ସରକାରଠୁ କୌଣସି ଲୋନ୍ ନେଇନଥିବେ। ଯଦି ବା ଲୋନ୍ ଆପଣ ନେଇଥିବେ ତାହେଲେ ସେ ଲୋନ୍ର ଯେଉଁ ଆମାଉଣ୍ଟ ହେଉଛି ସେଇଟା ଆପଣ 70,000 ଭିତରେ ନେଇଥିବେ। ଯଦି ଆପଣ 70,000 ଅଧିକା ଲୋନ୍ ନେଇଥିବେ ତାହେଲେ ଆପଣ ଏଇ ଯେଉଁ ସ୍କିମ୍ ଆସିଛି ମୋ ଘର ଯୋଜନା, ଆପଣ ଏଥିରେ ସାମିଲ ହେଇପାରିବେ ନାହିଁ। ତ ମୁଖ୍ୟତଃ ଏ ପାଞ୍ଚଟା ଜିନିଷ ହେଇଗଲା। ତାପରେ ଆମେ ଦେଖିବା ଯେ ଲୋନ୍ଟା କେତେ ପ୍ରକାର ଅଛି। ଲୋନ୍ଟା ଆପଣଙ୍କୁ 4 ପ୍ରକାର ମିଳିବ। ଗୋଟେ ହେଉଛି ଲକ୍ଷେ ଟଙ୍କା ଅଛି, ଗୋଟେ 1.5 ଲକ୍ଷ ଅଛି, ଗୋଟେ 2 ଲକ୍ଷ ଅଛି, ଆଉ ଗୋଟେ 3 ଲକ୍ଷ ଅଛି। ତ ଆ ଭିତରେ ସବସିଡ଼ି ବି ଅଛି ଯେଉଁଟା ସରକାର ତରଫରୁ ଛାଡ଼ ହେଉଛି। ଆପଣ ଯଦି ଲକ୍ଷେ ଟଙ୍କା ନେଉଛନ୍ତି ତାହେଲେ ଜେନେରାଲ କାଷ୍ଟ ପାଇଁ ଆପଣ 30,000 ଟଙ୍କା ସବସିଡ଼ି ପାଇବେ, ଆଉ SC ST OBC ମାନେ ପାଇବେ 40,000 ଟଙ୍କା। ଯଦି ଆପଣ ସେଠି 1.5 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି ତାହେଲେ ଆପଣ ଜେନେରାଲ କାଷ୍ଟ ପାଇବେ 45 ମାନେ 45,000ର ସବସିଡ଼ି ପାଇବେ, ଆଉ SC ST caste ଆଉ OBC ବାଲା ସେମାନେ ପାଇବେ 55,000ର ଛାଡ଼। ଯଦି ଆପଣ 3 ଲକ୍ଷ ଲୋନ୍ ନେଉଛନ୍ତି ତାହେଲେ ଜେନେରାଲ କାଷ୍ଟ ପାଇବେ 60,000 ଟଙ୍କାର ସବସିଡ଼ି, ଆଉ SC ST ପାଇବେ 70,000 ଟଙ୍କାର ସବସିଡ଼ି। ସେଇ ହିସାବରେ ଆପଣ ଯଦି 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି ତାହେଲେ ଜେନେରାଲ କାଷ୍ଟ ପାଇବେ 60,000 ଟଙ୍କା ସବସିଡ଼ି, ଆଉ SC ST ପାଇବେ 70,000 ଟଙ୍କା ସବସିଡ଼ି। ବର୍ତ୍ତମାନ ବୁଝିବା ଯେ ଆପଣ ଯେଉଁ ଲୋନ୍ଟା ନେବେ ତା'ର ସୁଝିବାର ସମୟ କେତେ ଅଛି ଆଉ ଆପଣଙ୍କୁ ଇଣ୍ଟରେଷ୍ଟ କେତେ ଲାଗିବ, ଯେଉଁଟାକି ମୁଖ୍ୟ ଜିନିଷ ଥାଏ। ଲୋକମାନେ ସବୁବେଳେ ପଚାରନ୍ତି ଯେ କେତେ ଇଣ୍ଟରେଷ୍ଟ ଲାଗିବ, ଆମକୁ କେତେ EMI ଦେବାକୁ ପଡ଼ିବ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ 2024ରେ ଲୋନ୍ଟା ପାଇଲେ ତ 2024ରୁ 2025 ଗୋଟେ ବର୍ଷ ଆପଣଙ୍କ ପାଇଁ EMI କିଛି ଦେବାକୁ ପଡ଼ିବ ନାହିଁ। ବାକି ଯେଉଁ ରେଷ୍ଟ 9 ବର୍ଷ ଟୋଟାଲି ଏ ସ୍କିମ୍ର ଯେଉଁ ଲୋନ୍ର ଯେଉଁ ଋଣ ନେଇଥିବେ ଆପଣ, ତା'ର ପରିଶୋଧ କରିବାର ସମୟ ହେଉଛି 10 ବର୍ଷ। ଆଉ ଏଇ 10 ବର୍ଷରୁ ପ୍ରଥମ ବର୍ଷ ଛାଡ଼ ଅଛି, ଆଉ ବାକି 9 ବର୍ଷ ଭିତରେ ଆପଣ ଯେଉଁ ଋଣ ନେଇଥିବେ ତାକୁ ସୁଝିପାରିବେ। ତ ତା'ର ଇଣ୍ଟରେଷ୍ଟ କେତେ ରହୁଛି? ତ ବେସିକାଲି ଦେଖିବାକୁ ଗଲେ ଇଣ୍ଟରେଷ୍ଟ ହେଉଛି ଆପଣ 9%। ଯଦି ଆପଣ ଲକ୍ଷେ ଟଙ୍କା ନେଉଛନ୍ତି ତ ବାର୍ଷିକ ଆପଣଙ୍କୁ 9,000 ଟଙ୍କା ଇଣ୍ଟରେଷ୍ଟ ଲାଗିବ, ଯେଉଁଟାକି EMI ପଡ଼ିଯିବ ଜେନେରାଲ କାଷ୍ଟ ପାଇଁ 1001 ଟଙ୍କା, ଜେନେରାଲ କାଷ୍ଟ ପାଇଁ 1001 ଟଙ୍କା, ଆଉ SC ST ମାନଙ୍କ ପାଇଁ 874 ଟଙ୍କା। ସେଇ ହିସାବରେ ଆପଣ ଯଦି 1.5 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି ତାହେଲେ ଆପଣଙ୍କର 9% ସୁଧ ହିସାବରେ ଆପଣଙ୍କୁ ସୁଝିବାକୁ ପଡ଼ିବ 1,63,500 ଟଙ୍କାର ଲୋନ୍ ପରିମାଣ ଆପଣଙ୍କୁ ସୁଝିବାକୁ ପଡ଼ିବ। ସେଇ ହିସାବରେ ଆପଣଙ୍କର ଯେଉଁ EMI ପଡ଼ିବ ମାସକୁ ଜେନେରାଲ କାଷ୍ଟ ପାଇଁ ପଡ଼ିବ 1501 ଟଙ୍କା, ଆଉ SC ST ମାନଙ୍କ ପାଇଁ ପଡ଼ିବ 1374 ଟଙ୍କା। ସେଇ ହିସାବରେ ଆପଣ ଯଦି 2 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି ତାହେଲେ ଆପଣଙ୍କୁ ସୁଝିବାକୁ ପଡ଼ିବ ଟୋଟାଲ 2,18,000ର ଲୋନ୍ର ପରିମାଣ ଆପଣଙ୍କୁ ସୁଝିବାକୁ ପଡ଼ିବ। ସେଇ ହିସାବରେ ଆପଣଙ୍କର EMI ପଡ଼ିବ ମାସକୁ ଜେନେରାଲ କାଷ୍ଟ ପାଇଁ 2001 ଟଙ୍କା, ଆଉ SC ST ମାନଙ୍କ ପାଇଁ ପଡ଼ିବ 1875 ଟଙ୍କା। ଆପଣ ଯଦି 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି ତାହେଲେ ଆପଣଙ୍କୁ ଟୋଟାଲ ସୁଝିବାକୁ ପଡ଼ିବ 3,27,000 ଟଙ୍କା। ତା ବାଦେ ଜେନେରାଲ କାଷ୍ଟ ପାଇଁ ଆପଣଙ୍କର ମାସିକ ଯେଉଁ କିସ୍ତି ଅଛି, EMI ଅଛି, ସେଇଟା ଆସିବ 3,381 ଟଙ୍କା।
ଆଉ SC ST ମାନଙ୍କ ପାଇଁ ଆସିବ 3256 ଟଙ୍କା। ତ ବର୍ତ୍ତମାନ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଯେଉଁ ସବସିଡ଼ି ହେଉଛି ଆମେ ସେଇଟା ପାଇବା କେମିତି? ତ ତା ପାଇଁ ସରକାର ଗାଇଡ଼ଲାଇନ୍ ରଖିଛନ୍ତି ଯେ ଆପଣଙ୍କର ପୁରା ଲୋନ୍ ଆମାଉଣ୍ଟ ସୁଝି ସାରିଲା ପରେ, ଯେମିତି ଆପଣ ଲକ୍ଷେ ଟଙ୍କା ଲୋନ୍ ନେଲେ, ତ ଆପଣ ସୁଝିବେ ଟୋଟାଲ୍ 1,09,000 ଟଙ୍କା। ତ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ମୁଁ ସବସିଡ଼ି
ଯେମିତିକି ଆପଣ ଲକ୍ଷେ ଟଙ୍କାର ଲୋନ୍ ନେଲେ, ତ ଆପଣଙ୍କୁ 1,09,000 ଟଙ୍କା ସୁଝିବାକୁ ପଡ଼ିବ। ଆପଣ 1,09,000 ସୁଝି ସାରିଲା ପରେ ଯେଉଁ ଆପଣଙ୍କର ରହୁଛି ସବସିଡ଼ି ଆମାଉଣ୍ଟ 30,000 ଟଙ୍କା ଜେନେରାଲ କାଷ୍ଟ ପାଇଁ, ଆଉ 40,000 ଟଙ୍କା ରହିଲା SC ST ମାନଙ୍କ ପାଇଁ। ସେଇଟା ଲୋନ୍ ପରିମାଣ ପୁରା ସୁଝିବା ପରେ ଆପଣଙ୍କ ବ୍ୟାଙ୍କ ଖାତାକୁ ସରକାର ସବସିଡ଼ି ପଇସାଟା ପକାଇବେ। ସେଇ ହିସାବରେ ଆପଣ 1.5 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି, ତ ଆପଣଙ୍କୁ 1,66,500 ଟଙ୍କା ସୁଝିଲା ପରେ ଯାଇକି ଆପଣଙ୍କ ସବସିଡ଼ି ପଇସା ପାଇବେ। 2 ଲକ୍ଷ ଯଦି ଲୋନ୍ ନେଉଛନ୍ତି, ତାହେଲେ 2,18,000 ସୁଝି ସାରିଲା ପରେ ଆପଣ ସବସିଡ଼ି ପଇସା ପାଇବେ। ସେମିତି 3 ଲକ୍ଷ ନେଲେ, 3,27,000 ସୁଝି ସାରିଲା ପରେ ଆପଣ ସବସିଡ଼ି ପଇସା ପାଇବେ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ ଯେ ଆପଣ ଯେଉଁ ଜମିଟା ଦେବେ, ଯେଉଁ